ସ୍ଥିତିର ମୁକାବିଲା ପାଇଁ କଟକ ମହାନଗର ନିଗମ ପଦକ୍ଷେପ ନେଇଛି। ସମ୍ପୂର୍ଣ୍ଣ କଟକ ମହାନଗର ଅଞ୍ଚଳକୁ ସାନିଟାଇଜ କରାଯାଉଛି। ଆଜିଠୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସିଏମ୍ସିର 59ଟି ୱାର୍ଡରେ ଚାଲିଛି ବିଶୋଧନ କାର୍ଯ୍ୟକ୍ରମ। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଏପଟେ କଟକ ସହରରେ ସଟ୍ଡାଉନ୍ ଅବଧିକୁ 2 ଦିନ ବୃଦ୍ଧି କରାଯାଇଛି। କଟକରେ ଘର ଘର ବୁଲି ସାନିଟାଇଜ କରାଯାଉଛି। 10 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ରହିବ ସଟ୍ଡାଉନ୍ କଟକଣା। ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥା ମେଡିସିନ, ଗ୍ରୋସରୀ, ହାଇଜିନିକ୍ ସାମଗ୍ରୀ, ମାଛ, ମାଂସ, କ୍ଷୀର ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମିଳିପାରିବ। ଶିଳ୍ପାନୁଷ୍ଠାନ, ବ୍ୟାଙ୍କ, ପୋଷ୍ଟ ଅଫିସ ଗୁଡ଼ିକରେ 33% କର୍ମଚାରୀଙ୍କୁ ନେଇ କାମ କରିବା ପାଇଁ ନିର୍ଦ୍ଦେଶ ରହିଛି। ସଟ୍ଡାଉନ୍ ବେଳେ petrol pump, gas agency, telecom service ଚାଲୁ ରହିବ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀଙ୍କୁ ନେଇ କାମ କରାଯାଇପାରିବ। କଟକ ସହରରେ ଥିବା ଏସ୍ସିବି, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁ ଭବନରୁ କରୋନା ସଂକ୍ରମିତ ଚିହ୍ନଟ ହେବା ଏବଂ ମ୍ୟୁନିସିପାଲ ଅଞ୍ଚଳର ଏକାଧିକ ସ୍ଥାନରୁ ସଂକ୍ରମିତ ଚିହ୍ନଟ ହେବା ପରେ ସ୍ଥିତି ଅନୁଧ୍ୟାନ କରାଯାଇ ସଟ୍ଡାଉନ୍ ଅବଧିକୁ ବୃଦ୍ଧି କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ସମ୍ପୂର୍ଣ୍ଣ କଟକ ମହାନଗର ଅଞ୍ଚଳକୁ ସାନିଟାଇଜ କରାଯାଉଛି ଏବଂ ଏ ନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
କଟକ ସହରରେ ଆଜିଠାରୁ ମହାନଗର ନିଗମ କର୍ତ୍ତୃପକ୍ଷ ଆରମ୍ଭ କରୁଛନ୍ତି ଏକ ଭିନ୍ନ ରକମର ପ୍ରୟାସ। ଅର୍ଥାତ୍ ଗୋଟେ କିଛି ଦିନର ସମୟ ହାତରେ ନିଆଯିବ ଏବଂ ପୁରା କଟକ ମହାନଗର ନିଗମ ଅଞ୍ଚଳକୁ ବିଶୋଧିତ କରାଯିବ। ଏ ସାନିଟାଇଜେସନର ଯେଉଁ କାର୍ଯ୍ୟକୁ ହାତକୁ ନେଇଛି ସ୍ୱାସ୍ଥ୍ୟ ବିଭାଗ, ସିଏମ୍ସିର ପୁରା ଟିମ୍ ବର୍ତ୍ତମାନ ପଛରେ ରହୁଛି ଏବଂ ଏମାନେ ଡୋର୍ ଟୁ ଡୋର୍ ବୁଲିବେ, ପ୍ରତ୍ୟେକ ଘରକୁ ବିଶୋଧିତ କରାଯିବ। ଇଏ ରହିଛି ସିଏମ୍ସିର ଲକ୍ଷ୍ୟ ଏବଂ ସେଥିଲାଗି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆମ ସହିତ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ଡକ୍ଟର ସତ୍ୟବ୍ରତ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ। ଏ ପ୍ରକାରର ଯେଉଁ ଗୋଟିଏ ଟାସ୍କ ଆପଣ ବର୍ତ୍ତମାନ ନିଜ କାନ୍ଧକୁ ନେଲେ, ନିର୍ଦ୍ଦିଷ୍ଟ କିଛି କାରଣ?
ନାଇଁ, ଏଇଟା ବର୍ତ୍ତମାନ ଆମର ଆଗରୁ ତ ସମସ୍ତ ରୋଡ଼ ବାଇ ରୋଡ଼ ସବୁ ଆମେ ଆମର ଫାୟାର ବ୍ରିଗେଡ଼ ଟ୍ୟାଙ୍କର, ଆମର ମ୍ୟୁନିସିପାଲିଟି ଟ୍ୟାଙ୍କର ଆକୁ ନେଇକରି ଆମେ ବିଶୋଧନ ପ୍ରକ୍ରିୟା ଜାରି ରଖିଥିଲୁ ଏବଂ ସମସ୍ତ ଅଫିସ୍, ସମସ୍ତ ସରକାରୀ ଅଫିସ୍, ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ଆମେ ମଧ୍ୟ ଆଗରୁ ସାନିଟାଇଜ୍ କରି ଚାଲିଥିଲୁ। ହାଇକୋର୍ଟ, ଜଜ୍ କୋର୍ଟ, ସମସ୍ତ କୋର୍ଟ, RDC। ତେଣୁ ବର୍ତ୍ତମାନ ଲୋକଙ୍କର ଆମେ ଦେଖିଲୁ ବହୁତ ଡିମାଣ୍ଡ ରହିଲା, ଏ ଯେଉଁ କରୋନାର ଯେଉଁ ପାଣ୍ଡେମିକ୍ ଯେଉଁଟା ଆସିଛି, ଯେ ଘରକୁ ବିଶୋଧନ ଆମର କରାଯାଉ CMC ତରଫରୁ। ତେଣୁ ଆମର ଏଇଟା ଗୋଟେ ପ୍ରୟାସ ଆରମ୍ଭ ଆଜି ଆମେ ଠାରୁ କଲୁ ଯେ ପ୍ରତ୍ୟେକ ଆମର ଯେଉଁ 59ଟା ୱାର୍ଡ଼ ରହିଲା, 59ଟା ୱାର୍ଡ଼କୁ ଆମେ ଆମର ଏଠିକାର ମେସିନ୍ ଦେଇକରି, ସ୍ପ୍ରେଇଂ ମେସିନ୍ ଏବଂ 1% କ୍ଲୋରା ଦେଇ ଆମେ ପ୍ରତ୍ୟେକ ଘର ଡୋର୍ ଟୁ ଡୋର୍ ଆମର ୱାର୍କର ଯିବେ, ପକାଇବେ, ତାଙ୍କୁ ସୁପରଭାଇଜର ସାଙ୍ଗରେ ରହିବେ ଏବଂ ସ୍ୱଚ୍ଛ ସାଥୀ ମଧ୍ୟ ତାକୁ ଆକମ୍ପାନୀ କରିବେ। ଲୋକଙ୍କର ଏଇଟା ବହୁତ ଦିନରୁ ସେମାନେ ଡିମାଣ୍ଡ କରୁଥିଲେ। ତେଣୁ ଆମେ ଏଇଟା ଯେତେବେଳେ ଆଜିଠାରୁ ଆରମ୍ଭ କଲୁ, ଆମେ ବହୁତ ସେମାନେ ବହୁତ ଲୋକମାନେ ବହୁତ ଉତ୍ସାହିତ ଏବଂ କୌଣସି ପ୍ରକାର ବାଧା ଆମକୁ ଆସୁନାହିଁ। ସେମାନେ ଏଇଟାକୁ ପୁରା ସହଯୋଗ ଆମକୁ କରୁଛନ୍ତି।
ସିଏମ୍ସିର ଏ ପ୍ରକାରର ଯେଉଁ ଉଦ୍ୟମ ଏ ରାଜ୍ୟର ପ୍ରଥମ ବୋଲି ବି କୁହାଯାଉଛି। ପାଖାପାଖି 8 ଲକ୍ଷ ଘର ୟାକୁ ବିଶୋଧିତ କରିବାର ଯେଉଁ ଟାର୍ଗେଟ୍ ରଖାଯାଇଛି, ସମୟ ସାପେକ୍ଷ ନିଶ୍ଚିତ, କିନ୍ତୁ ଏ ଯେଉଁ ଉଦ୍ୟମ ଇଏ ପ୍ରଶଂସନୀୟ ମଧ୍ୟ। କ୍ୟାମେରା ପର୍ସନ ପ୍ରଭାସଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।